ସାହିଯାତରେ ବନ୍ଧୁକ ବୁଲାଇ ଭୟଭୀତ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ ଯୁବକ। ତେବେ ଗତକାଲି ରାତିରେ ସାହିଯାତରେ ରାବଣ ବଧ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁରୀ ହରଚଣ୍ଡୀ ସାହି ହନୁମାନଗଡ଼ଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରବଳ ଗହଳି ଭିତରେ ଜଣେ ଯୁବକ ଗାଡ଼ି ପୁରାଉଥିବା ବେଳେ ସାହିଯାତ କମିଟି ସଦସ୍ୟଙ୍କ ସହ ହୋଇଥିଲା ଯୁକ୍ତିତର୍କ। ଏତିକିରେ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ଦେଇଥିଲା ସମ୍ପୃକ୍ତ ଯୁବକ। କମିଟି ସଦସ୍ୟମାନେ ସମ୍ପୃକ୍ତ ଯୁବକକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଟାଉନ ଥାନା ପୋଲିସ ଏତଲା ଆଧାରରେ ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣଙ୍କ ମିଶ୍ର ସାହିର ବାବୁ ସେନ ବୋଲି ଜଣାପଡ଼ିଛି। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ନକଲି ବନ୍ଧୁକ, ଦୁଇଟି ମୋବାଇଲ ଫୋନ ଓ ନଗଦ 2000 ଟଙ୍କା ଜବତ କରାଯାଇଛି। ସେପଟେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଯୁବକ ଜେଲ୍ ଯାଇଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.